ଚାହୁଁଛି ମୁଁ ଚାହୁଁଛି ସେ ତିନି ଜଣଙ୍କୁ ଆରେଷ୍ଟ କରିକି ଆପଣ ଆଣନ୍ତୁ, ଆପଣ ଆଣନ୍ତୁ, ଆମେ ଉଠିବି ଏଠୁ। ମୋ ବାପାକୁ ନେଇ ମାରି ଦେଇଛନ୍ତି।
ମାନବିକତା ନାହିଁ ରାଜନୀତି ଆଗ।
ମୋ ବାପାକୁ ନେଇ ମାରି ଦେଇକି କହୁଛନ୍ତି କଣ ନା ମଦ ଖାଇ ନଙ୍ଗଳା ହେଇକି ପଡ଼ିଛନ୍ତି, ଯାଅ।
ମାନବିକତା ସାର୍ ନାହିଁ।
ପ୍ରକାଶ ସାମଲ। ଆରେ ମୋ ବାପା ଖାଇକି ବଇଥିଲେ ଚଉରା ଉପରେ। ମୋ ତିନି ଜଣ ଲୋକ ଆଇଲେ ମୋ ବାପାଙ୍କୁ ଡାକିବାକୁ। ମୋ ବାପାଙ୍କୁ ଡାକି ନେଇ ରାଲି କଲେ। ହେମନ୍ତ, ବାବୁ କୁମାର, ଗୁରିଆ ଡାକି ନେଇକି ମୋ ବାପାଙ୍କୁ କଣ ଦେଇ ଦେଇଛନ୍ତି। ଆମ ଘରେ ଆସିକି କହିଲେ ଯେ ମୋ ବାପା କୁଆଡ଼େ ନଙ୍ଗଳା ହେଇକି ମଦ ଖାଇ ପଡ଼ିଛନ୍ତି, ଯାଅ ନେଇକି ଆସିବ।
ତମେ କାହାକୁ ଅଭିଯୋଗ କାହାକୁ କରୁଛ? କିଏ ତମ ବାପାକୁ ମାରିଛି ବୋଲି?
ସେଇ ତିନି ଜଣ, ସେଇ ତିନି ଜଣ।
ତାଙ୍କ ନାଁ କୁହ।
ଗୁରିଆ, ବାବୁ କୁମାର ଆଉ ସେଇ ହେମନ୍ତ।
କାଲି ତ ସାଲେପୁର ପୋଲିସ ପ୍ରଶାସନରେ ଆପଣ ଅଭିଯୋଗ କରିଥିଲେ, ବର୍ତ୍ତମାନ ପୁଣି ଏଲ୍ଏଚ୍ ଉପରକୁ ଆସିକିରି ରାସ୍ତା ରୋକ କରିବା କଣ ଆପଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ବାପାଙ୍କ ମୋ ନ୍ୟାୟ, ମୁଁ ନ୍ୟାୟ ଖୋଜିବାକୁ ଚାହୁଁଛି।
କୃପାସିଂ ସାମଲ।
କଣ କହିବେ ଯେ କାଲି ଆପଣଙ୍କର ଗୋଟେ ଅପମୃତ୍ୟୁ ହେଇଛି ଯେ ବର୍ତ୍ତମାନ ସେ ବିଷୟରେ କଣ କହିବେ ଆପଣ?
ମୋ ଭିଣେଇକି ଡାକି ନେଇ ଘରୁ ମଦ ପିଇକି ମାରିଛନ୍ତି, ସେ ବିଷୟରେ ବି ଆମେ ଏଫଆଇଆର୍ ଦେଇଛୁ। ସେ ବର୍ତ୍ତମାନ ସେ ତିନି ଜଣ ଲୋକଙ୍କୁ ଆରେଷ୍ଟ କରାଯାଇନି। ବି ଥାନା ତରଫରୁ ବି କୁହାହେଲା ଯେ ଆମକୁ ରେଡ୍ କ୍ରସ୍ କାଲି ଆଜି ସକାଳେ ଦିଆଯିବ, ସେ ବ୍ୟବସ୍ଥା ବି ହେଲାନି।
ବର୍ତ୍ତମାନ ଆପଣଙ୍କର କଣ ବର୍ତ୍ତମାନ ସରକାରଙ୍କୁ ନିବେଦନ ଆଉ ସାଲେପୁର ପୋଲିସ ପ୍ରଶାସନକୁ କଣ ଆପଣଙ୍କର ନିବେଦନ ରହିବ?
ବର୍ତ୍ତମାନ ମୋ ଭଣଜା, ଛୋଟ ଛୋଟ ଭଣଜା, ବର୍ତ୍ତମାନ ସେମାନେ କ'ଣ କରିବେ? ତାଙ୍କ ପାଇଁ କିଛି କରାଯାଉ।
ଆଉଛି।